ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜେଡି। ନବୀନ ଟ୍ରଷ୍ଟକୁ ନେଇ ସିଧାସଳଖ ମୁଖିଆଙ୍କୁ ଟାର୍ଗେଟ। ବିଧାୟକଙ୍କ କ୍ରସ୍‌ଭୋଟିଂରୁ ଖୋଲିବ କି ବଡ଼ ଗୁମର? ଏଥର ଓଡ଼ିଶାର ରାଜନୀତିରେ ରାଜ୍ୟସଭା ନିର୍ବାଚନ ହୋଇଛି ଏକ ଭୟଙ୍କର ବିବାଦର କେନ୍ଦ୍ରବିନ୍ଦୁ। ଏହି ନିର୍ବାଚନ ରାଜ୍ୟରେ ଲଗେଇଛି ବିକ୍ଷୋଭର ନିଆଁ। ଦଳ ଭିତରେ ଭାଗ ଭାଗ ହୋଇଛନ୍ତି ଦଳୀୟ ବିଧାୟକ। ଦଳର ନୀତି, ଶୃଙ୍ଖଳା ଓ ନିଷ୍ଠାକୁ ନେଇ ଉଠିଛି ଗଭୀର ପ୍ରଶ୍ନ। ଏହି ବିବାଦରେ ଫସି ରହିଛନ୍ତି 11 ବିଧାୟକ। 11 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ସହ ବିଶ୍ୱାସଘାତକତା କରିଥିବାରୁ ଦଳୀୟ କର୍ମଚାରୀଙ୍କ ଦ୍ୱାରା କୁଶପୁତ୍ତଳିକା ଦାହ କରାଯିବା ସହ ବିଦ୍ରୋହ କରୁଥିବାର ଦେଖିବାକୁ ମିଳିଛି। ଏପରିକି ଗତକାଲି ଭୁବନେଶ୍ୱର ସ୍ଥିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସରକାରୀ ଭବନ ଭିତରେ ପଶିବାକୁ ଜୋରଦାର ଶକ୍ତି ଲଗାଇଥିଲା ବିଜୁ ଯୁବ ଜନତା ଦଳ। ଦଳର ହ୍ୱିପ୍ ବିରୋଧରେ କରାଯାଇଥିବା ବିଜେଡି ଶିବିରରେ ଏହାକୁ ନେଇ ଅସନ୍ତୋଷ ଦେଖାଯାଇଛି। ପରେ ତୁରନ୍ତ ପଦକ୍ଷେପ ନେଇଛି ବିଜୁ ଜନତା ଦଳ। ସୋକଜ୍ ନୋଟିସ୍ ପଠାଇଛି ଦେବୀ ତ୍ରିପାଠୀଙ୍କୁ। ବାଙ୍କିର କଂଗ୍ରେସ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଶିବିର ତରଫରୁ କଚେରୀ ପଡ଼ିଆରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂକୁ ବିରୋଧ କରାଯାଇଛି। ଆଉ ଦେବାଶିଷ ବାଙ୍କିରେ ଏନେଇ ମତ ରଖିବେ ବୋଲି ଶୁଣାଯାଉଛି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବାଙ୍କିରେ ପୁଣି କଂଗ୍ରେସ ଶିବିର ସକ୍ରିୟ ହୋଇଥିବା ବେଳେ ରାଜନୈତିକ ମାହୋଲ ସରଗରମ ହୋଇଛି। କିନ୍ତୁ ଏହି ଚାପ ମଧ୍ୟରେ ଭାଙ୍ଗି ନାହାନ୍ତି ଦେବୀ ତ୍ରିପାଠୀ। ସେ ଖୋଲାଖୋଲି ଭାବେ ନିଜର ଦୃଢ଼ୋକ୍ତି ରଖିଛନ୍ତି। ମୁଁ ବିଜୁ ବାବୁଙ୍କ ଆଦର୍ଶରେ ଏବେ ବି ବିଜେଡିରେ ଜଡ଼ିତ ଅଛି। ମାର୍ଚ୍ଚ 20 ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ ପାଇଁ ଜବାବ ରଖିବି। ଅପେକ୍ଷା କର, କ'ଣ ହେଉଛି ଦେଖିବ। ଆଇନ ଅନୁଯାୟୀ ଜବାବ ରଖିବି ବୋଲି ସେ ରୋକଠୋକ ଶୁଣାଇଛନ୍ତି। ସେ ଓଲଟା ପ୍ରଶ୍ନ କରିଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ବିଜେଡି କାହିଁକି ପ୍ରାର୍ଥୀ କଲା? ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ଦେବୀ। କହିଛନ୍ତି ଯେ ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜେଡି କହି ବର୍ଷିଲେ ଦେବୀରଞ୍ଜନ ତ୍ରିପାଠୀ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ନବୀନଙ୍କୁ ଟାର୍ଗେଟ କଲେ। ପୂର୍ବରୁ 20 ବିଧାୟକଙ୍କ ଉପସ୍ଥିତିରେ କହିଥିଲେ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି। ଏନେଇ ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତିହୀନ କହିଥିଲେ ନବୀନ। ତେଣୁ ଆଜି ନବୀନ ବାବୁ ଚାପରେ ଆସି ଏହା କହିଥାଇପାରନ୍ତି। ମୁଁ ବିଜେଡିର ନୀତି ଆଦର୍ଶ ସହ ରହିଛି, ମାତ୍ର ନିଷ୍ପତ୍ତି ସହିତ ନୁହେଁ। ବିଜେଡିର ଅଣ କଂଗ୍ରେସ ଚିନ୍ତାଧାରା ସହ ଅଛି, ଚାଟୁକାରଙ୍କ ସହ ନାହିଁ।
ଚିରାଚରିତ ପ୍ରାୟୋଜିତ ପ୍ରକ୍ରିୟା। ଯେଉଁମାନେ ସେଇ ଓଡ଼ିଶାବାସୀ ଯେଉଁ ଭଣ୍ଡ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନିଜର ଜନମତ ଦେଇଥିଲେ, ଆଜି ତାଙ୍କରି ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କରି ସ୍ପନ୍ସର୍ଡ ପ୍ରୋଗ୍ରାମ ଆଜି ଯେଉଁମାନେ, ମୁଁ ଧନ୍ୟବାଦ ଦେବି ମୋର ଯୁବକ ସାଥୀମାନଙ୍କୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ଯେଉଁମାନେ ଉପସ୍ଥିତ ରହି ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନ, ଯେଉଁ ଶିକ୍ଷା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଇଥିଲେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ସେମାନେ ସେ ଭ୍ରଷ୍ଟ ପାଣ୍ଡିଆନ ଗୋଷ୍ଠୀକୁ ସାମ୍ନା କରି ତାଙ୍କୁ ପ୍ରତିହତ କରିବା ପାଇଁ ତାଙ୍କୁ ମୁହଁତୋଡ଼ ଦେଇଥିବା ପ୍ରତ୍ୟେକ ଯୁବ ଛାତ୍ର ନେତାମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ଆଉ କିଛି ପ୍ରଶ୍ନ ମୁଁ ମଧ୍ୟ ଆଜି ଉପସ୍ଥାପନ କରିବାକୁ ଚାହେଁ। କାଲି ଯେଉଁ ପ୍ରେସ୍ ମିଟ୍ଟି ହେଇଥିଲା, ସେ ପ୍ରେସ୍ ମିଟ୍ରେ ଯେଉଁମାନେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନେ ଅଭିଯୋଗ କଲେ, ତାଙ୍କ ଅଭିଯୋଗର ସତ୍ୟାସତ୍ୟ କେତେ, ଏକଥା ଆଲୋଚନା ହେବାର ନିଶ୍ଚୟ ଗୋଟେ ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ, ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। କାଲି ଯେଉଁଭଳି ଭାବେ ଓପେନ୍ ବ୍ୟାଲେଟ୍ ଆଗରୁ ରାଜ୍ୟସଭାରେ 1996 ମସିହା କଥା ଉଲ୍ଲେଖ କଲେ, ଇଏ ଅତ୍ୟନ୍ତ ଭାବେ ହାସ୍ୟାସ୍ପଦ। 1996 ମସିହା, 2006 ମସିହା ପର୍ଯ୍ୟନ୍ତ ଓପେନ୍ ବ୍ୟାଲଟର ବିଧି ବ୍ୟବସ୍ଥା ନଥିଲା, ସିକ୍ରେଟ ବ୍ୟାଲଟର ବ୍ୟବସ୍ଥା ଥିଲା। ତାହେଲେ ବିଜୁ ଜନତା ଦଳର ଯୋଉ ସଦସ୍ୟମାନେ ଅଭିଯୋଗ କରିଛନ୍ତି ପ୍ରଭାତ ବାବୁଙ୍କୁ ନେଇକି, ସେ ଅଭିଯୋଗ ପ୍ରମାଣିତ କରିପାରିବେ କି? ଯୋଉ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଏବଂ କେଉଁ ଆଧାରରେ ରାଜ୍ୟସଭାର ଯୋଉ ଦୁଇଟି ପ୍ରାର୍ଥୀ ମନୋନୀତ କରିଥିଲା, ତାର ଆଧାର କଣ ଥିଲା, କୋଉ ଆଧାରରେ କେତେ ଅର୍ଥ ଡୋନେସନ କରିଛନ୍ତି?
ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଅଛନ୍ତି। ସରପଞ୍ଚ ଲଢିବା ପାଇଁ, ସମିତି ସଭ୍ୟ ଲଢିବା ପାଇଁ, ଜିଲ୍ଲା ପରିଷଦ ଲଢିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରନ୍ତି, ନିଜର ଲୁହ ଲହୁ ଦେଇଛନ୍ତି। ତାହେଲେ କଣ ଥିଲା ସେ କ୍ରାଇଟେରିଆର ମାନଦଣ୍ଡ, ସେ ୟାର୍ଡଷ୍ଟିକ୍ କଣ ଥିଲା ବିଜୁ ଜନତା ଦଳର? ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ।
ସବୁ ପରେ ପ୍ରଶ୍ନ ଉଠେ, କ୍ରସ୍‌ଭୋଟିଂ ପଛରେ କେବଳ ବ୍ୟକ୍ତିଗତ ସିଦ୍ଧାନ୍ତ ଥିଲା ନା କୌଣସି ବଡ଼ ରାଜନୈତିକ ଖେଳ? ସୋକଜ୍ ନୋଟିସ୍ ପରେ ଦେବୀ ତ୍ରିପାଠୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସେ ଦଳରେ ରହିବେ ନା କୌଣସି ବଡ଼ ନିଷ୍ପତ୍ତି ନେବେ? ବାଙ୍କିରୁ ମନୋଜ କୁମାର ଦଳେଇ, ଭୁବନେଶ୍ୱରରୁ ଜ୍ୟୋତିଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।